ଚିପିବି।
ଚିପିବ?
ଟିକେ ଚିପିବି।
ମାନେ?
ମାନେ ମୁଁ ହେଲା ପପୁ ଭାଇ ନୁହଁ, ଦୀପୁ ରମ୍ପମ୍ ରମ୍ପମ୍।
ଦୀପୁ ଭାଇ, ଟିକେ ଟେକିବି?
ମୁଁ ଆସିଛି ସାର୍ଥକ ଟିଭିରେ। ମୁଁ ଆସି ତମର ଗୋଟେ ଅଡିସନ ନେବା ପାଇଁ। ତେବେ ମୋର ହବ ହିରୋଇନ, ମୁଁ ହବି ହିରୋ। ଗାଁରୁ ସହର, ସହରରୁ ଗାଁ, ସବୁ ଝିଅ ମାନଙ୍କର ଅଡିସନ ପାଇଁ ମୁଁ ବୁଲୁଛି।
ସତରେ?
ହଁ।
ମୋର ଟିକେ ନଉନା।
ତମର ନେବି। ତମର ଫିଜିକାଲ ୱେଟ ଟେଷ୍ଟ ବିଷୟ କିଛି କହିଲନି ତ।
ଓହୋ, ଫିଜିକାଲ?
ହଁ।
ଶୁଣ, ମୋ ହାଇଟ୍ 5 ଫିଟ 5 ଇଞ୍ଚ, ଆଉ ଚେଷ୍ଟ 36।
36।
ଆଉ କମର 34, ଆଉ ୱେଟ 55।
ଆଉ ତମର?
ଆଉ ବୟସ? ବୟସ 16।
ପୁରା କମିଗଲା। ତେମେ ମୋ ଅଡିସନରେ ଭାଗ ନେଇପାରିବନି, ନେଇପାରିବନି।
କଣ, ସତରେ କଣ ମୋର ହବନି?
ଟିକେ ଚିପିବା, ଟିକେ ଚଳେଇ ଦେଇଦବା।
ଦୀପୁ ଭାଇ, ଟେକିବି?
ଓଲା। ଟିକେ ଚିପିବି। ଏଇ! ମୁଁ ଗୋଟେ ମ୍ୟୁଜିକ ବଜେଇବି। ସେ ମ୍ୟୁଜିକରେ ତମେ ଯଦି ପାସ୍ କରିବ, ତାହେଲେ ତମେ ମୋ ଫିଲ୍ମରେ ତମେ ହିରୋଇନ ହବ, ନହେଲେ ତମକୁ ମୁଁ ନେଇପାରିବି। ଆର୍ଟିଷ୍ଟ ସହିତ ଡ୍ୟାନ୍ସ, ତା ସହିତ ମ୍ୟୁଜିକ ଯେମିତି ଖାପ ଖାଇବା ଦରକାର ନା। ଆଉ ଦଉଛି, ଚାଲୁ କରୁଛି, ମ୍ୟୁଜିକ ଷ୍ଟାର୍ଟ। ଶଳା, ଏଇଟା ଶଳା କିଛି ଜାଣିନି। ଶଳା ଖାଲି ବିଧା ଗୋଇଠା ମାରୁଛି।
ପପୁ ଭାଇ, ସରି, ସରି, ସରି।
ଶଳା, ତୁ ଗାଁରୁ ଆଇଛୁ ନା କଣ?
ପପୁ ଭାଇ, ସରି।
ଶଳା, କିଛି ଜଣା ନାହିଁ।
ଟିକେ ଶିଖେଇ ଦିଅ, ପ୍ଲିଜ, ପ୍ଲିଜ।
ଶଳା ଆଖି ମାରୁନି କି କିସି ଦଉନି, ଯୋଡ଼ାକ ବି ହଲଉନି।
ହଉ, ମତେ ସରି, ମୋର ଭୁଲି ଯାଇଛି।
ଆଉ ଥରେ ମ୍ୟୁଜିକ ନେବି, ତମକୁ ଭଲ ଭାବରେ ଶିଖେଇ ଦେବି। ତେମେ ଯଦି ଏଥର ଯଦି ଟେଷ୍ଟରେ ପାସ୍ ହେଲ, ତାହେଲେ ତେମେ ମୋ ଫିଲ୍ମରେ ହିରୋଇନ ହବ।
ହେବି?
ହଁ।
ହଉ, ଏଥର ଟେଷ୍ଟ କର।
ଏଇଠି ମ୍ୟୁଜିକ ଷ୍ଟାର୍ଟ।
ହେ, ବଢିଆ, ମାନିବାକୁ ପଡିବ ରେ ତତେ।
ମୁଁ ହାକିନି, ଖାଲି ଚିପି ଦେଇଛି।
ଆଁ? ହଇରେ, ତୁ ଭଲ ଚିପୁଛୁ।
ବାପା।
ଏ ଗାଁ ଗହଳି ଭିତରେ ତୁ ଚିପୁଛୁ, ମାରିବି ଗୋଟେ।
ବାପା ଲୋ ବାପା।
କଣ ରେ?
ଇଏ ପପୁ ଭାଇ ନୁହଁ?
କିଏ ରେ?
ଅଡିସନ ଦବାକୁ ଶିଖିବାକୁ ଆସିଛନ୍ତି।
ବାପା, ବାପା, ବାପା।
ହଇରେ ଶଳା, ତତେ ମାନିବାକୁ ପଡିବ ରେ। ହଇରେ, ତୁ ତାକୁ ସାପ ବେଙ୍ଗକୁ ଧରିଲା ଭଳିଆ ବେଙ୍ଗକୁ ଖପଟି ଧରିଲା ଭଳିଆ ତୁ ଶଳା ମୋ ଝିଅଟାକୁ କଣ ଜୋର ଧରୁଛୁ କି? ମାରିବି ଜାଣିଛୁ।
ମୁଁ ଧରିନି, ଖାଲି ହାଲୁକାରେ ଚିପି ଦେଇଛି ନା ଆଉ।
ଦୀପୁ ଭାଇ।
ଚିପିବି।
ଶଳା କଣ ରାତିବ ଧର ମାନୁନ କିରେ? ପୁରା ଜାଗା ଜାଗା ଅଛି ନା ନାଇଁ? ଏ, ଖାଲି କହୁଛି ଦେଖିବି, ସିଏ ଶଳା କହୁଛି ଚିପିବି। ଭଲ ହାତାହାତି ହଉଛ ରେ, ମାନିବାକୁ ପଡିବ। କଣ କଲୁ ରେ ଚଣ୍ଡାଳ? ଆଁ? ଏ।
ବାପା।
ଏ, କଣ ବାପା? ସେ କୁଆଡେ ଆଇଛି, ମୁଁ ଆଗ ତାକୁ ପଚାରେ। କଣ?
ପଚାର, ପଚାର।
କୁଆଡେ?
ମୁଁ ଆର ଟିକେ ଫିଲ୍ମରେ ଗୋଟେ ହିରୋଇନ ପାଇଁ ଅଡିସନ ନବାକୁ ଆସିଛି।
ଶଳା, ମୋ ଝିଅ ହିରୋଇନ ହବ, ଏ, ମୋ ନାଁ ରଖିବ ରେ। କଣ କଣ ମୋ ଝିଅକୁ କରିବାକୁ ପଡିବ?
ତମ ଝିଅକୁ?
ହଁ।
ଖାଲି ଆକ୍ଟିଂ କରିବ, ମତେ ଗୋଟେ କିସ୍ ଦବ ଆଉ ଆଖି ମାରିବ, ଆଉ ଉପରକୁ ଉଠିଲେ ମୁଁ ଖାଲି ଟିକେ ନାକୁ ଚିପିବି ଆଉ।
ଦୀପୁ ଭାଇ।
ଏ।
ଟେକିବି।
ମତେ କଣ ମାନୁନ କିରେ?
ବାପା, ସେ ସ୍ୱଚ୍ଛ ଭାରତ କମିଶନରେ ଆସିଛନ୍ତି ଆମର।
ଓ, ସ୍ୱଚ୍ଛ ଭାରତ ହୟୋ, ହଁ, ମାନିବାକୁ ପଡିବ ତମକୁ।
କିଛି ନାହିଁ।
ଗୋଟେ କାମ କର।
କିଛି ନାହିଁ।
ତମେ ମୋ ଝିଅକୁ ହିରୋଇନ କରିଛ, ହଁ, ଆଉ ଟିକେ ରିହର୍ସାଲ ହେଇଯାଅ। ହଁ, ଦେଖିବି ମୋ ଝିଅ କେତେ ଷ୍ଟାଣ୍ଡାର୍ଡ ଉପରକୁ ଯାଇଛି।
ବାପା କହୁଛନ୍ତି ଯେ ଏମିତି ଆମେ ଟିକେ ଟେଷ୍ଟ କରିବା ତମର।
ହଁ।
ଦୀପୁ ଭାଇ।
ହଁ।
ଟେକିବି।
କିରେ, ଫ୍ରି ହେଇଗଲ ନା କଣ କିରେ? ଛାଡ଼ିଦେଲି ବୋଲି ଫ୍ରି ହେଇଗଲ ବୋଲେ। ଶଳା, ମାରିବି ଗୋଟେ, ମାରିବି ଗୋଟେ ତ 27 ପୁରୁଷ।
ବାପା, ଏ ବାପା, ମୁଁ ତାର ମୋର ଗୋଟେ ସେଲ୍ଫି ନେବୁ ବାପା।
ସେଲ୍ଫି ନବୁ? ହଁ, ଗୋଟେ କଣ, 10 12।
ଭାଇ, ଆଣିଛ
ବିଜୟ ଭାଇ, ମୋ ବିଜୟ ଭାଇ ପାଖରେ ରହୁନୁ। ହଁ, ଖାଲି ତ ଝିଅ ପିଲା ଆଉ ଅନ୍ୟ ମନସ୍କ।
ବାପା, ବାପା, ମା, ସେଲ୍ଫି ନବୁ?
କଣ? ପଚାରୁଛୁ, ପଚାରୁଛୁ।
ଆଉ?
ଯେତେ ଶୀଘ୍ର ପାରିବୁ ସେଲ୍ଫିଟା ନେଇଯିବୁ। ମୋର ମଝିରେ ଟିକେ ହବ ନା ନାଇଁ?
ବାପା, ମୁଁ ନେଲେ ମୋ ଫିଲ୍ମରେ ତାକୁ ହିରୋଇନ କରିବି, ଟିକେ ଡବଲ ପୋଜରେ।
କଣ କହିଲୁ ରେ ଚଣ୍ଡାଳ?
ଡବଲ ପୋଜରେ ନେବି।
ଡବଲ ପୋଜ ନେବୁ? ଏ ଡବଲ ପୋଜ ନିଏ କି ଟ୍ରିପଲ ପୋଜ ନିଏ, ନବୀନ ପଟ୍ଟନାୟକ ବା ସବୁ ଫ୍ରି କରିଦେଇଛନ୍ତି।
ବାପା।
ସବୁ ଫ୍ରି, ସବୁ ଫ୍ରି।
ବାପା, ବାପା।
ମୋ ବାପା କେତେ ଭଲ, ମୋ ବାପା କେତେ ବଢିଆ।
ନ
ଏ ଆଖି ମୁଁ କରିଦେବି ତତେ ଟିକେ ଗେଲ।
କରିଦବ।
ଶଳା, ଏଇଟା ତା ଧରମ ବାପା ନା କଣ କିରେ, କି ଜଣା ପଡୁନି।
ଏ ଏ ହେଉ, ଆଜି ତ ରିହର୍ସାଲ ସରିଲା ହେଠି।
ବାପା।
ତମେ ଥର ଯାଉନ।
ବାପା, ଟିକିଏ।
ଆଉ ଟିକେ।
ଟିକେ ନେବି।
ଆ ଯା ଯା, ଟିକେ ନେଇଯିବ।
ହେଲେ ନାନୀଙ୍କ ହାଟକୁ।
मेरा दिल न तोड़ो, आ, ए, ओ, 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 मेरा दिल न तोड़ो, रूठ के न जाओ मेरी जान, पास मेरे आओ मेरी जान। मैं अंगूठा छाप, पढ़ना और लिखना जानू ना।
ଆଉ ତମ ଝିଅ ମୁଁ କଳା ନେଇନି ନା, ଭଲ ସେ କଳା।
ଏ ଝିଅ।
ହଁ।
ମତେ ଝାଡ଼ା ଲାଗିଲାଣି ଜୋରରେ।
ଯାଉନ।
ହଁ, ଯାଉଛି ଲୋ ମା।
ହଁ, ଯାଅ।
ଟିକେ ଭଲ କରି ବାହାର ପଟ କବାଟଟାକୁ ଟିକେ ଦେଇଦେବ, ନହେଲେ ଇଏ।
ଯାଅ ଯାଅ।
ଗଲି, ଖିଡ଼ିକିଟା ଦବୁ।
ଯାଅ, ଏଇଥରିକ ମୁଁ ନିଶ୍ଚିନ୍ତ ହିରୋଇନ ହେବି।
ଘର ଭିତରେ କିଏ ଅଛ କି? ତମ ଫାଟ ଖୋଲ।
ହଁ, ଖୋଲୁଛି ଖୋଲୁଛି, ଡିଷ୍ଟର୍ବ କଲା ଆସିକି। ମା, ତମେ?
ଆଜ୍ଞା, ଏଇଠି କରିବି, କୋଉଠି କରିବି, ଯୋଉଠି କରିବି ପାଣି ବାହାର କରିବି, ପୁଣି ପାଣି ଖାରିଆ କି ଗୋଳିଆ ନ ହବା ଦରକାର। ଏ ମା, ତମ ଜାଗା ଦେଖାଅ।
ଏ ମା, ଆଗରୁ କହିଲନି, ମୁଁ ଟିକେ ଟେକି ଦେଇଥାନ୍ତି।
ମୁଁ କଣ ତମକୁ ଟେକିବାକୁ କହିଲି?
ଆଉ କଣ କରିବାକୁ କହିଲ?
ରହିଯାଅ, ରହିଯାଅ।
ଆଚ୍ଛା କୁହ, ତମ ନାଁ କଣ, ତମ ଘର କୋଉଠି, ତମେ କୋଉଠି ଆସିଛ କହିଲ?
ଏଇଠି ଧ୍ୟାନ ଦିଅ। ମୋ ନାଁ ସୁଦର ସୁନ୍ଦରୀ। ଆମ୍ଭେ ନାମରେ ପ୍ରେମ କୁମାର, କର୍ମରେ ଆଜ୍ଞା ଗ୍ରାଣ୍ଡ ଟିଚର। ବେତନ କମ, କାମ ପ୍ରଚୁର। ସ୍ୱଚ୍ଛ ଭାରତ ମିଶନ ଗଠନ ପାଇଁ ଆମେ ଘରେ ଘରେ ବୁଲି ବୋରିଙ୍ଗି ଖୋଳୁଛୁ।
ମା, ତମେ ମତେ ଆଗରୁ କହିଲନି, ମୁଁ ପୁରା ଟେକି ଦେଇଥାନ୍ତି।
ଆଉ ମୁଁ କହିଲେ ଏଇଠି କରିବି।
ଏମିତି କଣ, ଏମିତି କଣ ଦୌଡ଼ି ଯାଉଛ?
ଏକ ପଟିଆ ହିଟ୍ କରିବି।
ହଁ, ଆଚ୍ଛା, ଟେକିବି?
ଟେକ।
ଟେକିବି ତ?
ଟେକ।
କଣ ଏମିତି ଚାହୁଁଛ ବା?
ଆଉ କେମିତି ଚାହିଁବି? ତମେ ତ ଟେକିଲେ ମୁଁ ଖାଲି ଗାବିବି ଆଉ।
ସତରେ ତମେ ଏତେ ଭଲ?
ହଁ। ପୁରାତନ ସଂସ୍କୃତି ପାଇଁ ଆମେ ପ୍ରୟାସ କରୁଛୁ, ହେଲେ ମଉସା, ମଉସା।
ରେ ବାଇଆ ମନ ବୁଲୁ କାହିଁ ରେ, ବାଇଆ ମନ ବୁଲୁ କାହିଁ ରେ, ବାଇଆ ମନ ବୁଲୁ କାହିଁ, ଉଡ଼ୁଛି କାଳ ଛତା, ଉଡ଼ୁଛି କାଳ ଛତା, ଜଣା ନାହିଁ କି ଶୁଣା ନାହିଁ। ଏ ଭାଇ, କାହିଁ ତାରଟା ଭିଡୁଛୁ ଭାଇ? ତାର ଭିଡୁଛୁ ନା ସୂତା ଭିଡୁଛୁ? ଏ ବୁଲୁ କାହିଁକି, କହୁ କାହିଁକି, ଶୁଣା ନାହିଁ କି ଜଣା ନାହିଁ କି? କିଏ ରେ ତୁ ବାପା? ନଈ ନାଳ ଯାତ୍ରା ଷ୍ଟେଜ ଶଳା କିଛି ମାନୁନ କିରେ? ଶଳା ମୋ ଘରେ, ମୋ ଘର କଣ ପଡ଼ିଆ ପଡ଼ିଛି କିରେ? ହଇରେ ଶଳେ, ସେ ଶଳା ଆଇଥିଲା, ତୁ ଶଳା ପଛରେ ନାଗି ଯାଇଛୁ। ଛୁଟି ମୁହଁକୁ କଣ କହିବୁ କି? ଖାଲି ତ ଇଏ ଇଏ। କୁଆଡ଼େ ଆସିଛ?
ହେଲେ ମଉସା।
ହଁ।
ତମେ ଆମ ଆଖି ଆଗରେ ବାହାରକୁ ଝାଡ଼ା ଗଲେ, ମାନେ ମୁଣ୍ଡଳ ମଣିକୁ ଝାଡ଼ା ଗଲେ ଆମ ଚାକିରି ରହିବଟି?
ଇରେ ବାପା ନା, ଇରେ ବାପା, ତମେ କୋଉ ଡିପାର୍ଟମେଣ୍ଟରୁ ଆସିଛ? କୋଉ ଡିପାର୍ଟମେଣ୍ଟରୁ ଆସିଛ?
ବାପା, ସିଏ ସ୍ୱଚ୍ଛ ଭାରତ ମିଶନରୁ ଆସିଛନ୍ତି।
କଣ କଲାରେ? ଆ, ସ୍ୱଚ୍ଛ ଭାରତ ମିଶନରୁ?
ହଁ।
ଆ?
ହଁ।
ତାହେଲେ ହାଙ୍କିବେ ଆଉ।
ହଁ।
କଣ କଲୁ? କାହିଁକି ଆସିଛନ୍ତି ଟିକେ ପଚାର। ହଁ।
ତମେ ପଚାରୁନ।
ହଇଓ, ଓ ଓ ମାଷ୍ଟ୍ରେ।
ହଁ ମଉସା, କୁହ।
କୁଆଡେ ଆଇଲା?
ବୋରିଙ୍ଗ ଖୋଳିବାକୁ।
ବୋରିଙ୍ଗ?
ହଁ, ବୋରିଙ୍ଗ।
ବୋରିଙ୍ଗ ମାନିବାକୁ ପଡିବ, ମାନିବାକୁ ପଡିବ, ତମ ପାଇପି ବଡ। ବୋରିଙ୍ଗ ଖୋଳିବ ଆଉ ଆଇଛ ଆଉ। ହେଇ, ହେଠି ବୁଝିଲ, ଇଆଡ଼େ ଆସୁନ। ବୋରିଙ୍ଗ ଖୋଳିବ?
ହଁ, ବୋରିଙ୍ଗ ଖୋଳି।
ଟିକେ ଭଲ ଜାଗା ଦରକାର।
ଭଲ ଜାଗା?
ଆଁ? ଭଲ ଜାଗା ନହେଲେ କେମିତି କେଲୋ ମା?
ବାପା।
ଇଲୋ ମା ଲୋ।
ହଁ ବାପା।
ତୋର ଯୋଉ ନାଳି ଜାଗାଟା ବା, ସେ ନାଳି ଜାଗାଟାରେ କହିବୁ, ଏ ସିଏ ତ ବୋରିଙ୍ଗ ଖୋଳିଦେବେ। କେତେ ସବୁ ଗୋଳିଆ ପାଣି, ନାଳୁଆ ପାଣି ସବୁ ସେଇ ବାଟ ଦେଇକି ବାହାରକୁ ବାହାରି ପଡ଼ିବ, ବାହାରି ପଡ଼ିବ।
ବାପା, ମୁଁ ଆଉ ଟେକିବିନି ବା, ପୁରା ଦେଖେଇଦେବି।
ହଁ, ପୁରା ହାଙ୍କି ଦବୁ? ହଁ, ତାହେଲେ ହାଙ୍କ। ନାଇଁ ରେ, ମୁଁ ୟାଡୁ ସାଡୁ କଣ ଗପୁଛି ରେ ଶଳା। ଝାଡ଼ାଟା ତ ପାଖାପାଖି ହେଇଗଲାଣି, ଝାଡ଼ାଟାକୁ ଯିବାକୁ ପଡ଼ିବ, ନହେଲେ ନାଇଁ ବାତ୍ୟା ଅଛି ନା, ସେ ବାତ୍ୟା ପୂର୍ବରୁ କାମଟାକୁ ସାରିଦେବା।
ନାଇଁ ମଉସା, ନାଇଁ। ମୋର ହିଟ୍ ହେଇଛି ମାନେ ମୁଁ ଆଜି ତମକୁ ଛାଡ଼ିବି ନାହିଁ।
ଆଉ କଣ, ମୋର ତ ହିଟ୍ ହେଇଯାଉଛି ଆଉ। ଶଳା, ମୋର ଝାଡ଼ା ବାହାରି ପଡ଼ିଲା। ଏ, ନାଇଁ, ଆଉ ନାଇଁ, ମୁଁ ଆଉ ମୁଁ ଯାଉଛି, ହଁ।
ନାଇଁ। ନାଇଁ, ପରା କହିଲି।
ଆରେ ରେ, ମତେ ଝାଡ଼ା ଲାଗିଲା ରେ। ଆରେ ହେଇଯିବ ରେ। ରେ, ଗଲା ଗଲା।
ନାଇଁ କହିଲି।
ନାଇଁ, ଯାଉ ଯାଉ। ଗଲା ରେ, ଗଲା, ବାହାରିଲା ରେ, ଗଲା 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 ରେ।